ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଏହି ବର୍ଷ 50 ବିମାନ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଏଥିମଧ୍ୟରୁ 9 ରାଫେଲ୍ସ ଏବଂ ନୌସେନାର IL-38 ଦ୍ୱାରା ଫ୍ଲାଇପାଷ୍ଟ ହେବ, ଯାହା ପ୍ରଥମ ଏବଂ ଶେଷ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ। ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ IL-38 ହେଉଛି ଭାରତୀୟ ନୌସେନାର ଏକ ବିମାନ, ଯାହା ପ୍ରାୟ 42 ବର୍ଷ ଧରି ସେନାରେ କାର୍ଯ୍ୟ କରିଛି। ସେ କହିଛନ୍ତି ଯେ କର୍ତ୍ତବ୍ୟ ପଥରେ ଅଂଶଗ୍ରହଣ କରୁଥିବା 50 ବିମାନ ମଧ୍ୟରୁ ଚାରୋଟି ସେନା ପକ୍ଷରୁ ଆସିବ।
The IL-38, which has completed almost more than around 42 years of service to the nation, will be flying over Rajpath, correction, the Kartavya Path for the first and probably the last time. This brings us to a total of 50 helicopters, 18, correction, 50 aircraft in total, 18 helicopters, 8 transport aircraft, 23 fighters, and 1 heritage aircraft.
ଗତବର୍ଷ ରାଜପଥ ନାମ କର୍ତ୍ତବ୍ୟ ପଥ ଭାବରେ ନାମିତ ହେବା ପରେ ଆନୁଷ୍ଠାନିକ ମୁଖ୍ୟ ରାସ୍ତାରେ ଏହା ପ୍ରଥମ ସାଧାରଣତନ୍ତ୍ର ପାଳନ ହେବ। ବାୟୁସେନା ଅଧିକାରୀ କହିଛନ୍ତି ଯେ ସମାରୋହରେ ନଅଟି ରାଫେଲ ବିମାନ ମଧ୍ୟ ଫ୍ଲାଇପାଷ୍ଟରେ ଅଂଶଗ୍ରହଣ କରିବ। ସେ କହିଛନ୍ତି, ଚାରି ରାଫେଲ ନେତ୍ର ଫର୍ମେସନର ଏକ ଅଂଶ ହେବ। ଚାରି C-30 ବିମାନ ସହିତ ବଜରଙ୍ଗ ଫର୍ମେସନରେ ରହିବେ ଏବଂ ଫ୍ଲାଇପାଷ୍ଟରେ ଶେଷରେ ଭର୍ଟିକାଲ ଚାର୍ଲି ପ୍ରଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।